ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଟାଇମ୍ ଆସିକିରି 10ଟା 5 ହେଲାଣି। ଏଇଟା ଚୁଲି ଲଗେଇଛି। ଆଜି ତ ପାଗ ସାଙ୍ଗମାନେ ସକାଳୁ ଏମିତି କାଉଁଳିଆ କରିଛି। ସକାଳ ଭୋର ପୁରା ବେଶୀ କାଉଁଳିଆ କରିଥିଲା, ମେଘ ବି ଟୋପା ଟୋପା ପକାଉଥିଲା। ଏଇଛା ଟିକେ ପାଗ ଫର୍ଚା କରିଛି। ତା ବାପା ଆଜି କାମକୁ ଗଲେନି। କହିଲେ ଯଦି ଏତେ ଜୋରେ ବର୍ଷା ହେବ ଯଦି ମୁଁ ସାଇକେଲରେ ଦୂର ବାଟ ଆସିପାରିବିନି। କାମକୁ ଯାଇନାହାନ୍ତି। ବୋଉ ଆଉ ମୋ ପୁଅ, ତା ବାପା ଯାଇଛନ୍ତି ହାଟକୁ। କାହିଁକିନା ବୋଉ, ମୁଁ ଗ୍ୟାସ୍ ଭରିଥିଲି, ଗ୍ୟାସ୍ ପଇସା ବି ମୋର ଆସିଛି। ଆଉ ଗ୍ୟାସ୍ର ବୁକିଂ ଯେଉଁ ପଇସାଟା 1000 ଟଙ୍କା ଦେଇ ଗ୍ୟାସ୍ ଭରିଥିଲି, ମୋ ପଇସା 300 ଟଙ୍କା ଆସିଥିବ। ତାପରେ ବୋଉଙ୍କର ଯେଉଁ ବ୍ୟାଙ୍କରେ କ'ଣ ବି ତାଙ୍କର କାମ ଅଛି, ତାଙ୍କର ପଇସା, ଭତ୍ତା ପଇସା ଏସବୁ ଆଣିବାର ଅଛି, ସେ ଯାଇଛନ୍ତି ସାଇକେଲରେ। ଆଉ ମୁଁ ଚୁଲି ଲଗେଇଦେଲିଣି। ଏ ସାର୍ଟ ପ୍ୟାଣ୍ଟ ସବୁ ଲୁଗାପଟା ଭୋରୁ ସଫା କରି ଶୁଖେଇ ଦେଇଛି। ଯେଉଁ ସାର୍ଟ ସାଙ୍ଗମାନେ ଦେଖୁଛନ୍ତି, ଏ କାମ ଉପରୁ ତାଙ୍କୁ ଦେଇଛନ୍ତି ସେ ସାର୍ଟ। ଆଉ ମୁଁ ଆଜି ସଫା କରି ଶୁଖେଇ ଦେଇଛି। କହିଲେ ସଫା କରି ଶୁଖେଇ ଦେ। ତାଙ୍କର ବି ଆଉ ସାର୍ଟ ନଥିଲା, ଆଉ ଯାହା ଯେତିକି ସାର୍ଟ ଥିଲା ସବୁ ଚିରିଗଲାଣି। ଏଇ ସାର୍ଟ ସେ ଆଣିଛନ୍ତି ପିନ୍ଧିବା ପାଇଁ, ପ୍ୟାଣ୍ଟ ସାର୍ଟ ସବୁ ଆଣିଛନ୍ତି। ତାଙ୍କୁ ସେ ଦେଇଛନ୍ତି ସେମିତି, ମୁଁ ସଫା କରି ତ ଶୁଖେଇ ଦେଇଛନ୍ତି। ତେଲ ଟିକେ ନାହିଁ। ଏଠି ଭାତ ବା ହେଇଗଲାଣି। ବିପିଏଲ୍ ଚାଉଳ ଶୀଘ୍ର ହେଇଯାଉଛି। ମୁଁ କହିଲି ତମେ ହାଟରୁ ଆଣିବ ନା, ହାଟରୁ ତ ଆଣିଲନି। ଧୂଆଁ ହେଉଛି। ସାଙ୍ଗମାନେ, ଭାତ ଗାଳି ସାରିକିରି ପାଣି ଡେକ୍ଚି ବସେଇ ଦେଇଛି। ଡାଲି ତ ନାହିଁ, ଖାଲି ଆଳୁ ଅଛି। ତା ବାପା ଯାଇଛନ୍ତି ଦୋକାନକୁ। ମୁଁ ଭାବିଲି ହାଟରୁ ଆଣିବେ କି କ'ଣ। ହାଟକୁ ଯାଇଥିଲେ, ହାଟରୁ ତ କିଛି ଆଣିନଥିଲେ, ଖାଲି ଆସିଥିଲେ। ଇଚ୍ଛା ଯାଇଛନ୍ତି ଦୋକାନରୁ ଆଣିବେ। ଆଉ ପାଣି ହାଣ୍ଡି ବସେଇ ଦେଇଛି, ଆଣିଲେ ଡାଲି କରିବି, ଆଳୁ ଭର୍ତ୍ତା। ଆଜି ଡାଲି ଆଳୁ ଭର୍ତ୍ତା। ସକାଳେ କ'ଣ ଶାଗ। ଡାଲି ରିଫାଇନ୍ ତେଲ ଦେଇଦେଲେ। ଆଉ ତାଙ୍କୁ ଟିକେ ସେଇଠି ଅନେଇଥିବ, ଆଉ ମୁଁ ଯାଇ ଆଣିବି। କ'ଣ ଖାଇଛୁ? ଚାହା ପିଇଛୁ? ରୋଷେଇ କ'ଣ? ରୋଷେଇ କ'ଣ? ଡାଲି, ଡାଲି। ସାଙ୍ଗମାନେ, ଡାଲି ଆଣିକି ଇଚ୍ଛା ଦେଲେ। ଆମର ବି ଡାଲି ସାଙ୍ଗମାନେ ଫୁଟିଗଲାଣି। ସକିନା ସାଙ୍ଗମାନେ ଏଠି ବସିଛି ମୋ ପାଖରେ। ସକିନା ବିଷୟରେ ଜାଣିବା ପାଇଁ ମୋର ଜଣେ ସାନ ଭଉଣୀ ଲେଖିଛନ୍ତି, ତାଙ୍କ ବିଷୟରେ କିଛି କୁହ ଭଉଣୀ। ମୁଁ କହୁଛି ଭଉଣୀ, ତା'ର ପାଟି ସତ ଫିଟେନି। ଆଉ ଏଇ ତ ମାମୁଁ ଘରେ ସେ ରହୁଛି, ଆଉ ତାଙ୍କ ଘର ଯାଇକିରି ବାଗଲପୁର, ସେ କିନ୍ତୁ ଏଠି ତା ମାମୁଁ ଘରେ ରହୁଛି। ଆଉ ତାଙ୍କର ତା ବାପା ବୋଉ ସମସ୍ତେ ଅଛନ୍ତି, ସେ ଭାଇ ଭଉଣୀ ସମସ୍ତେ ତାଙ୍କର ଅଛନ୍ତି। ଏଠି ତା ମାମୁଁ ଘରେ କେବଳ ତା ବଡ଼ ଭାଇ, ଭାଉଜ, ତାଙ୍କ ଛୋଟ ପୁଅ, ତାଙ୍କ ମାମୁଁ ଘର ଜେଜ ଆଉ ତା ମାମୁଁ ମାଇଁ ଏସବୁ ଅଛନ୍ତି। ଆଉ ସକିନାର ପାଟି ଟିକେ ଫିଟେନି, କିନ୍ତୁ ସବୁ ସେ ବୁଝିପାରେ। ଠାରିକିରି ଯାହା କହିଲେ ସେ ବୁଝିପାରେ। ସବୁବେଳେ ମୋ ପାଖକୁ ଆସେ, ବସେ, ଆଉ ଯାହା କହିଲେ। ସାଙ୍ଗମାନେ ଦେଖନ୍ତୁ, ବିଲେଇ ମାଛ ଦେଖିଲେ ପୁରା ବାଇ। ମୁଁ ତାଙ୍କୁ ଦୁଇଟା ଦେଇ ଦେଇଛି ସେଇଠି। କାଲି ଯେଉଁ ଚୁନା ମାଛ ଆସିଥିଲା, ସେଇଆକୁ ମୁଁ ରଖିଥିଲି, ଆଜି ସେ ଖାଇବେ ବୋଲିକିରି। ଆଉ ଟିକେ ବି ଭାଜି ଦେଇଥିଲି, ସେଇଆକୁ ତାକୁ ଦେଇଥିଲି। ଖାଉ ଖାଉ ଖାଉ, ପାଟି କରନା, ସେ ଖାଉ। ସାଙ୍ଗ ହେଇ ଖାଉଛନ୍ତି, ଖାଆନ୍ତୁ। ମାଛ ବା ତାଙ୍କର ବାଇ। କଥାରେ ନାଇଁ, ବିଲେଇ ହାତରେ ଶୁଖୁଆ ପୋଡ଼ା। ସେ ତାଙ୍କର ମାଛ ହିଁ ତାଙ୍କର ପ୍ରିୟ, ଶୁଖୁଆ ମାଛ ତାଙ୍କର ପ୍ରିୟ। ଖାଆନ୍ତୁ। ସେ ଖୁସି ମନରେ ଚାଟି ଚୁଟି ଖାଇଦେବେ, ଜାଣିଛୁ। ସେ ତାକୁ କହୁଛି, ତୁ ଖାନା, ଯା, ମୁଁ ଖାଇବି। ସବୁ ଚାଟିଦେଲେ। ଯାଅ, ଖାଇଦେଇ ଯାଅ, ଆଉ ଦେଖିବା ପଛରେ ଯଦି ରହିବ ତ ମୁଁ ଦେବି। ଆଉ ଯା। ସେମାନେ ଦେଖନ୍ତୁ, ବିଲେଇ ଖାଲି ତାପରେ ତାପରେ ବିଲେଇ ଖାଲି ଆଉଛନ୍ତି ମାଛ ବାସ୍ନା ପାଇକିରି। ଆଉ ଲୁଗାପଟା ମୁଁ ଯାଇ ଶୁଖେଇଦେବି। ଖରା ଟିକେ ଦେଖେଇଲାଣି। ବର୍ଷା ପକାଉଥିଲା, ଲୁଗାପଟା ତୋଳି ଚାଳି ଆଣି ଥୋଇ ଦେଇଥିଲି। ବର୍ଷା ତ ଛାଡ଼ିଗଲାଣି। ଯାଇ ଲୁଗାପଟା ଟିକେ ଶୁଖାଶୁଖି କରିଦେବା। ବାସନ ପିଲା ଖାଇସାରିଲେ ମଜା ଧୁଆ କରିଦେବା। ସାଙ୍ଗମାନେ, ମୋର ଜଣେ ଭଉଣୀ, ତାଙ୍କ ନାଁ ଲକି ରାଉତ, ସେ କହିଛନ୍ତି ଯେ ମିଲି, ମୁଁ ତୁମ ନମ୍ବର ନେଇଥିଲି, ଫୋନ୍ କରିଥିଲି, କାଳେ ଭାଇ କ'ଣ ଭାବିବେ ବୋଲିକିରି ମୁଁ ଆଉ ଫୋନ୍ ଉଠେଇ ନଥିଲି।
ଆଉ ତମେ ମୋ ମ୍ୟାସେଜ୍ ପଢ଼ୁନା କି ମୋ ନାଁ ନଉନା। ନାଇଁ ଭଉଣୀ, ସେମିତି କିଛି ନାହିଁ। ମୁଁ ସମସ୍ତଙ୍କ ମ୍ୟାସେଜ୍ ପଢ଼େ ଆଉ ତାଙ୍କ ମ୍ୟାସେଜ୍ ପଢ଼ିକିରି ତାଙ୍କ ଉତ୍ତର ମୁଁ ଦିଏ। ଆଉ ଆପଣମାନେ ମୋ ପାଇଁ ଭଗବାନ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ମୁଁ କିଛି ପଇସା, ଯାହା ଦୁଇ ପଇସା ହଉ ପାଇ ମୋ ପିଲାମାନଙ୍କ ପେଟକୁ ଦେବି ଦାନା। ଆପଣମାନଙ୍କ ଆଶୀର୍ବାଦ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଭଗବାନ ସହିତ ତୁଳନା ଆପଣମାନେ ମୋ ପାଇଁ। ଯେମିତି ଭଗବାନ ମୋ ପାଇଁ ଯେତିକି ବି ବଡ଼, ଆପଣମାନେ ମୋ ପାଇଁ ସେତିକି ବଡ଼। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। କ'ଣ ସେ କ'ଣ ଆଣିଛ ବା? ଆଁ, କ'ଣ ବାଉଁଶ କେଉଁଠି କାଟୁଥିଲ? ଆଁ, ଗାଧେଇବ କେତେବେଳେ, ଖାଇବ କେତେବେଳେ? ବେବି ସିଆଡ଼େ ଅଛି, ତାକୁ ଡାକିଦେବ ତ। ସକାଳୁ ଖାଇ ପିଇ ଯାଇଛନ୍ତି ସିଆଡ଼େ, ତା ଡାକିଦିଅ। ଖାଇକି ଶୋଇବାକୁ ଯାଇ ସିଆଡ଼େ ଯାଇ ବୁଲୁଛି।
ପାଣି କୁଣ୍ଡଟା ପାଣିଟା ମାରିବା ପୁଣି।
ଆ?
ପାଣିଟା ମାରୁନୁ।
ପାଣି ମାରିବି ପୁଣି?
ଆଉ ପାଣି ମାରିବୁନି, ମୁଁ କେମିତି ଗାଧେଇବି?
ତମେ ମାରି ଗାଧେଇ ପାରିବନି?
ହେ ନାଇଁ।
ସେ କ'ଣ ବାଉଁଶ ଭାଡ଼ି କରୁଥିଲ ନା କ'ଣ? ସେଠି ବସିବ, ତାସ ଖେଳିବ ବସିକିରି।
ବଡ଼ଟା।
ବସିକି ତାସ ଖେଳିବ।
10 ଫୁଟ।
ମୁଁ ସେଠି ବସିକିରି ତାସ ଖେଳିବ।
ବସା ଉଠା କରିବେ ଲୋକ, ତଳେ ବଉଛନ୍ତି, ଉପରେ ବସିବେ।
ହଁ।
ହଁ।
ଏମିତି ଏତିକି ବେଳେ ଆସି ଖାଇବ।
ହୁଁ ହୁଁ।
ନାହିଁ ତା ଦେହରେ ଆମେ ଦଉଛୁ, ରୁହ, ଖା। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଛୁଆ ଆସିକିରି ଖାଉଛନ୍ତି। ଟାଇମ୍ 4ଟା ହେଲାଣି। ଯାଇଥିଲେ ସିଆଡ଼େ, କ'ଣ କରୁଥିଲେ? ବାଉଁଶ ଭଡ଼ା ଭାଡ଼ି କରୁଥିଲେ, ବସିକି ତାସ ଖେଳିବେ ବୋଲି ଏଇ ଛୁଆ ଆସିକିରି ଖାଉଛନ୍ତି। ଆମର ଆଜି ଶାଗ ଭଜା ସକାଳର ଆଉ ମାଛ, କାଲିର ମାଛ ଭଜା। ଲଙ୍କା ଭାଇ ସେଇ ତାଟିଆରେ ଅଛି ତମର।
ରାଗ ନାହିଁ।
ରାଗ ନାହିଁ?
ଲଙ୍କା ଗୋଟେ।
ସେହି ବା, ଆଉ କ'ଣ ଲଙ୍କା ଅଛି? ଆଉ ନାହିଁ।
ଲଙ୍କା।
ଆଁ?
ଲଙ୍କା।
ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଶୋଇ ପଇଲେଣି, ଖାଇକିରି ଶୋଇଛନ୍ତି। ମେଡ଼ିସିନ ମାନେ କଳା ମେଡ଼ିସିନ ଖାଇଛନ୍ତି, ଧଳା ମେଡ଼ିସିନ ଖାଇନାହାନ୍ତି। ଗୋଟାଏ ମେଡ଼ିସିନ ଖାଇଛନ୍ତି, ଗୋଟାଏ ମେଡ଼ିସିନ ଖାଇନାହାନ୍ତି। ଶୋଇପଡ଼ିବେ। ଇଚ୍ଛା ଡାକିଲେ ଉଠିବେ କି ନ ଉଠିବେ, ମାନେ ନିଦ ଭାଙ୍ଗିବ ଯେତେବେଳେ ଉଠିବେ ତ ମୋ ସାଙ୍ଗରେ ଝଗଡ଼ା କରିବେ। ଏବେକୁ ମୁଁ ତାଙ୍କୁ ଡାକିଦେଇ, ନ ଡାକିଲେ ଉଠିବେ ତ ମୋ ବେଳା ଖରାପ ପଡ଼ିଯିବ। ହେଇ ହେଇ ଏଇ ହେଇ, ଉଠୁନା, ମେଡ଼ିସିନ ଖାଇବ। ସେଦିନ ସାଙ୍ଗମାନେ ଏମିତି ଡାକିଲିନି, ପୁରା ଭୋରୁ 4ଟାରୁ ଉଠିକିରି ମୋତେ ମାଇଲେ। ଉଠୁନା, ମେଡ଼ିସିନଟା ଖାଇବ। ହେଇ, ମେଡ଼ିସିନ ଖାଇବନି? ହେଇ, କ'ଣ ତମେ କହୁଥିଲ ଟି? ମେଡ଼ିସିନ ଖାଇବନି? ଆଁ? ଆଁ? ଆରେ, ମେଡ଼ିସିନ ଖାଇବେ କହୁଥିଲ ଟି? କ'ଣ ନାଇଁ ବା? ତମେ କହୁଥିଲ ବା ଖାଇବ। ଆ, ମେଡ଼ିସିନ ଖାଇବ ଟି?
ହଁ।
ଆଁ, ଏଇସା ମନା କରିଥିଲ, ଆଉ ଉଠୁନା।
ସେମିତି।
ଆରେ, 10ଟା ହେଲାଣି, ମେଡ଼ିସିନଟା ଖାଇଦେ ଶୋଉନା। ଗୋଟେ ତମ ନିଦ ପଛରେ ଭାଙ୍ଗିବ, ଗୋଟେ କହିବ ମୋ ଡାକିଲୁନୁ। ନ ଡାକିଲେ ଗୋଟେ ଝଗଡ଼ା କରିବ। ନିଅ।
ଟିକେ ଟିକେ ଟିକେ।
ଏଇସା କେମିତି ମନା କରିଥିଲ? ଉଠୁନା। ମୁଁ ଡାକିଲି, ମୁଁ ନ ଡାକିବ ଗୋଟେ ଝଗଡ଼ା କରିବେ, ମାରିବେ।
ଶୋଇପଡ଼ିଲୁ।
ହୁଁ। ଗଣ୍ଠି ପକେଇଦଉନା। ଡବାରେ ପୁରେଇ ରଖୁନା, ଜରିରେ। ଚାଉଳ ଅଛି। ସେଇ BPL ଚାଉଳ 20 କିଲୋ କିଣିକିରି ଆଣିଥିଲୁ ଆଉ BPL ଚାଉଳ ପୁଣି ମିଳିଛି ସାଙ୍ଗମାନେ। ସେ ଇଏ ଚାଉଳ ସାଙ୍ଗମାନେ କିଣିକିରି ଆଣିଥିଲୁ 27 ଟଙ୍କା ଲେଖାରେ, 540 ଟଙ୍କା ଦେଇକିରି। ଆଉ ଏଥିରେ ହେଉଛି କାଲି BPL ଚାଉଳ ମିଳିଛି ବୋଉଙ୍କର ଆଉ ତା ବାପାଙ୍କର 2 ମାସର ଚାଉଳ। ସାଙ୍ଗମାନେ, କାଲି ତ BPL ଚାଉଳ ମିଳିଲା 20 କିଲୋ। ଆଉ ମୋର ନାହିଁ, ପିଲାମାନଙ୍କର ନାହିଁ, କେବଳ ବୋଉଙ୍କର ଆଉ ତା ବାପାଙ୍କର ମିଶିକିରି 2 ମାସର 20 କିଲୋ ଚାଉଳ କାଲି ଆଣିଛନ୍ତି।
ଆଉ ଗୋଟେ କଥା ସାଙ୍ଗମାନେ, ଆଗରୁ ବି ଆମେ ଚାଉଳ କିଣିଥିଲୁ 20 କିଲେ 27 ଟଙ୍କା ଲେଖାରେ, 540 ଟଙ୍କା ଦେଇକିରି। ଚାଉଳ ନଥିଲା, 20 କିଲୋ ନେଇ ଆସିଥିଲୁ। ଆଉ କାଲି ବି BPL ଚାଉଳ ମିଳିଲା, ହେଇଗଲା ଚାଉଳ। ମୋର ତ ସାଙ୍ଗମାନେ ହେଉନାହିଁ, ଯେତେ ବି ଆପ୍ଲାଏ କଲେ ବି ହେଉନାହିଁ। ଆଉ ଯେ ମାସେ ହେଲା ଏଇଠି ଦୌଡ଼ା ଦୌଡ଼ି କଲୁ, କିନ୍ତୁ ହେଲା ନାହିଁ। କହୁଛନ୍ତି ଆଗ ମାସରେ କ'ଣ ଦେବେ ବୋଲିକିରି, ନାଁ ଚଢ଼ିଛି ବୋଲି। ଦେଖିବା କ'ଣ ହେଉଛି ସାଙ୍ଗମାନେ।